ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବାବୁସାନଙ୍କୁ ମିଳିଛି ଜନ୍ମଦିନର ଉପହାର। ତେବେ ଥାନାରେ କରାଯାଇଥିବା କେସ୍କୁ ବର୍ତ୍ତମାନ ସମୟରେ ଉଠାଇ ଦେଇଛନ୍ତି ପତ୍ନୀ ତୃପ୍ତି। ତେବେ ଆପଣମାନେ ଜାଣିଥିବେ କି ଶନିବାର ଦିନ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ପତ୍ନୀ ତୃପ୍ତି। ତେବେ ଏହି କାରଣରୁ ବାବୁସାନଙ୍କ ନାଁରେ ଦୁଇଟି କେସ୍ କରିଥିଲେ ପତ୍ନୀ ତୃପ୍ତି। ତେବେ ଏଥିପାଇଁ ବାବୁସାନଙ୍କୁ ଥାନାକୁ ଡକାଇ ଜେରା କରିଥିଲା ପୋଲିସ ଏବଂ ଏଥିରେ ବାବୁସାନ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିଥିବା କଥା କହିଥିଲେ ପୋଲିସ। ବର୍ତ୍ତମାନ ସମୟରେ ତାଙ୍କ ଜନ୍ମଦିନରେ ବି ଫେରିନାହାନ୍ତି ପତ୍ନୀ ତୃପ୍ତି। ବର୍ତ୍ତମାନ ମିଳିଥିବା ସୂଚନା ଅନୁଯାୟୀ ଖୁବ୍ ଶୀଘ୍ର ସେ ତାଙ୍କ ଘରକୁ ଫେରୁଛନ୍ତି। ତେବେ ପରିବାରର ମୁରବୀମାନଙ୍କ ବୁଝାସୁଝା ପରେ ତୃପ୍ତି ଏହିଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ବାବୁସାନ ମଧ୍ୟ ତୃପ୍ତିଙ୍କୁ ଭୁଲ ମାଗିଛନ୍ତି। ତେବେ ସେ ଆଉ କେବେ ହେଲେ ବି ମୋଟେ ଏଭଳି ଭୁଲ ମୋଟେ କରିବେ ନାହିଁ। ତେବେ ବର୍ତ୍ତମାନ ସମୟରେ ବାବୁସାନ ଏବଂ ତୃପ୍ତି ଏକାଠି ରହିବା ପାଇଁ ଯାଉଛନ୍ତି। ତେବେ ପୁଣି ଥରେ ସେ ଏକାଠି ବାବୁସାନଙ୍କ ଜନ୍ମଦିନ ପାଳନ କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ସମୟରେ ବାବୁସାନଙ୍କୁ 33 ବର୍ଷ ବୟସ ହୋଇଯାଇଛି। ତେବେ ବାବୁସାନ 2010 ମସିହାରେ ଓଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଥିଲେ। ତେବେ ଏହା ପରଠାରୁ ସେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ତେବେ ବାବୁସାନ ତାଙ୍କର ଜନ୍ମଦିନଟିକୁ ଖୁବ୍ ଧୁମଧାମରେ ସେ ପାଳନ କରିଥିଲେ, କିନ୍ତୁ ଫ୍ରେଣ୍ଡସ୍, ପତ୍ନୀ ତୃପ୍ତି ମୋଟେ ଆସିନଥିଲେ। ତେବେ ଏଥିରେ ଆପଣମାନଙ୍କର କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।